ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଭରତପୁର ଥାନା ଅଧୀନ ଘାଟିକିଆ ଅଞ୍ଚଳରେ ନିଶାସକ୍ତ ଯୁବକ ଘଟାଇଛି ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ ଝିଅର ତଣ୍ଟି କାଟି ଗୁରୁତର କରିଛି। ଗୁରୁତର ଝିଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘାଟିକିଆ ଅଞ୍ଚଳରେ ପିଶାଚ ବାପାର ଏମିତି କାଣ୍ଡ ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ନିଜେ ଡିସିପି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଯୁବକର ନାଁ ସଞ୍ଜିତ ଦାସ। ପୁରା ବେକାର ଥିଲା ସଞ୍ଜିତ, ଘରେ ବସି ରହୁଥିଲା। ସ୍ତ୍ରୀ ସରସ୍ୱତୀ ଦାସ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। ତାଙ୍କ ରୋଜଗାରରେ ଘର ଚଳୁଥିଲା। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ସଞ୍ଜିତ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଆସି ସ୍ତ୍ରୀ ସରସ୍ୱତୀଙ୍କ ସହିତ ଝଗଡ଼ା କରୁଥିଲେ। ମାତ୍ର 4 ଦିନ ତଳେ ସରସ୍ୱତୀ ଝିଅଟିଏ ଜନ୍ମ ଦେଇଥିଲେ। ସରସ୍ୱତୀଙ୍କ ବଡ଼ ଝିଅକୁ 6 ବର୍ଷ। ଆଜି ସକାଳେ ସଞ୍ଜିତ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ସ୍ତ୍ରୀ ସରସ୍ୱତୀଙ୍କ ସହିତ ପ୍ରବଳ ପାଟିତୁଣ୍ଡ କରିଥିଲେ। ସନ୍ଦେହ କରାଯାଉଛି, ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀଙ୍କୁ ହତ୍ୟା କରିଛି ସଞ୍ଜିତ। ଆଉ ବଡ଼ ଝିଅର ତଣ୍ଟି କାଟି ଗୁରୁତର ଆହତ କରିଛି। ସଞ୍ଜିତକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ହଠାତ୍ ଦିନ ସମୟରେ ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟିଏ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ। ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ଶୁଣିଲି ଯେ ମୁଁ ବେକ କାଟି ଦେଇଛି ବୋଲି ଖାଲି ଏବେ ଶୁଣିଲି। ମୁଁ ଜଷ୍ଟ ଶୋଇଥିଲି, ମୋ ମୁଣ୍ଡ ଝିଅଟେ, ଝିଅ 6 ବର୍ଷର ବୋଧେ ଝିଅଟେ ଗୋଟେ, ଆଉ ଡେଲିଭରି ଥିଲେ ସେ ଝିଅ ବି ହେଇଛି ବୋଲି ମୁଁ ଜାଣିନି, ଏଇଠି ଶୁଣୁଛି ଝିଅ ବୋଲି। ଇଏ ଗଲା, ଇଏ କି ରୋଜଗାର କରୁନାହାନ୍ତି ବୋଲି ସେ କହନ୍ତି। ମୁଁ କହି ଦେଖ, ତମେ ତ ଜାଣିକି ଚଳଉଛ ଚଳଉଛ, ଯଦି ଆଇଦର ତମେ ତାଙ୍କୁ ଛାଡ଼ିଦିଅ, ନଚେତ ଯଦି ରୋଜଗାର କରିବାକୁ କହୁଛ, ସେ ନ ଶୁଣୁଛ, ଝଗଡ଼ା ଜମା କରନି। ନିଶା ଖାଇବା ଲୋକ କେତେବେଳେ ମାରି ଫାରି ଦେବେ, କ'ଣ କରିବେ, ତମେ ଜମା ତାଙ୍କ ସାଥିରେ କିଛି କଥାବାର୍ତ୍ତା କରନି। କୁହେ ଇଏ କ'ଣ ହେଇଥିବ କ'ଣ ନାହିଁ ତାଙ୍କ ଭିତରେ ମୁଁ ଜାଣିନି। ଡେଲିଭରି ତ ହେଇଛି ଏବେ ସୋମବାର ଦିନ ଶୁଣୁଛି ସେଇ ଦିଦିଙ୍କର।
ମଦ ପିଇ ବସ୍ ଚଳାଇବା ପଡ଼ିଲା ମହଙ୍ଗା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଘଟଣା ଘଟିଛି ଢେଙ୍କାନାଳରେ। କଟକରୁ ତାଳଚେର ଯାଉଥିବା ନାୟକ ନାମକ ବସ୍ରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ବେଳେ ବସ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଥିଲା। ତେବେ ଖବର ପାଇ ଢେଙ୍କାନାଳ ଟାଉନ ଥାନା ଆଗରେ ବସ୍କୁ ଅଟକାଇଥିଲା ପୋଲିସ। ବସ୍ର ଡ୍ରାଇଭର ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିବା ନେଇ ଯାତ୍ରୀ ପୋଲିସକୁ କହିଥିଲେ। ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ପଠାଇଥିଲା ପୋଲିସ। ଏପଟେ ନିଜେ ମଦ୍ୟପାନ କରି ଗାଡ଼ି ଚଳାଉଥିବା କଥାକୁ ସ୍ୱୀକାର କରିଛି ମଦ୍ୟପ ଡ୍ରାଇଭର। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଢେଙ୍କାନାଳ ଟାଉନ ଥାନା ପୋଲିସ।
ଗାଡ଼ି ଅଟକେଇଲେ କ'ଣ ତାଙ୍କୁ କହିଲେ ଗାଡ଼ି ସାଇଡ଼୍ କର। ଗାଡ଼ି ସାଇଡ଼୍ କଲି। ଗାଡ଼ି ସାଇଡ଼୍ କଲା ପରେ କହିଲେ ଫୁଙ୍କିବାକୁ। ମୁଁ ତ ଆଜ୍ଞା ଆଜି ସକାଳେ ମଦ ପିଇନି, ଫୁଙ୍କିଲି ସବୁ 100 ବାହାରିନି। କହିଲେ ତୋ ନାଁରେ କମ୍ପ୍ଲେନ୍ ଆସିଛି, ଜୋର ଚଲାଉଛୁ।
ଫୁଙ୍କିଲ ବାହାରିଲା ମଦ?
ନାଇଁ, ମୋର ଆଜି 70% ଗଲା, 100 ବାହାରିନି। କାଲି ରାତିରେ ଆମେ ଡ୍ରାମା ହେଉଛି, ରାତି 12ଟା ବେଳେ ଆମର ଭୋଜି ଭାତ କରି ଖାଇବା କରିଥିଲୁ। ଆଉ ସକାଳେ ପିଇଦେଲେ ତ 100 ବାହାରିଥାନ୍ତା, 100 ତ ବାହାରିନି। ସେଥିପାଇଁ ଗାଡ଼ି ଆଜ୍ଞା ସାଇଡ଼୍ କରିଲେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଯେଉଁ ଡ୍ରାଇଭର ଜଣକ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତାଙ୍କୁ ଯେଉଁଭଳି ଅବସ୍ଥାରେ ପୋଲିସ ଅଟକ ରଖିଛି, ବର୍ତ୍ତମାନ କିଛି ଜଣାପଡ଼ିଛି ଯେ ପ୍ରକୃତରେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ନା ନାହିଁ? ପୋଲିସ ବର୍ତ୍ତମାନ କ'ଣ କହୁଛି? ଆଶିଷ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ତପନ, ଯେଉଁ ଡ୍ରାଇଭର ଜଣକ ରହିଥିଲେ, ଲିପୁନ ସ୍ୱାଇଁ ରହିଥିଲେ, ତାଙ୍କ ଘର ରହିଥିଲା ଢେଙ୍କାନାଳ ସଦର ଥାନା ଅଞ୍ଚଳ ଗୋବିନ୍ଦପୁରରେ। ଏବଂ ଯେତେବେଳେ ସେ କଟକରୁ ତାଳଚେର ଅଭିମୁଖେ ବାହାରିଥିଲେ, ବସ୍ ଡ୍ରାଇଭିଂ କରୁଥିଲେ, ତ କଟକରୁ ଢେଙ୍କାନାଳ ମଝିରେ ରଫ୍ ଡ୍ରାଇଭିଂ କରୁଥିବା ନେଇ କୌଣସି ଯାତ୍ରୀ ବା ଅନ୍ୟ କେହି ଦେଖିବା ପରେ ଢେଙ୍କାନାଳ ଟାଉନ ଥାନାକୁ ଖବର ଦେଇଥିଲେ। ଏବଂ ଯେତେବେଳେ ଢେଙ୍କାନାଳ ଟାଉନ ଥାନା ପାଖାପାଖି ବସ୍ ଯାତ୍ରା କରୁଥିଲା ଯାତ୍ରୀମାନଙ୍କୁ ନେଇ, ଠିକ ସେତିକି ବେଳେ ଟାଉନ ଥାନା ଅଧିକାରୀ ନିଜେ ଉପସ୍ଥିତ ରହିଥିଲେ ଏବଂ ବସ୍କୁ ଅଟକାଇଥିଲେ।
ବସ୍କୁ ଅଟକାଇବା ପରେ ଡ୍ରାଇଭରଙ୍କର ଯୋଉ ରହିଛି ଆଲକୋହଲିକ ଟେଷ୍ଟ ରହିଛି ତାହା ମଧ୍ୟ କରାଯାଇଥିଲା ଏବଂ ସେଥିରେ 72% ଆଲକୋହଲିକ ମଧ୍ୟ ବାହାରିଥିଲା। ପରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ସେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କ ଗାଁରେ କୌଣସି ଡ୍ରାମା ଚାଲିଥିଲା, ସେ ସେତିକି ବେଳେ ମଦ୍ୟପାନ କରିଥିବା ମଧ୍ୟ ସ୍ୱୀକାର କରୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ତପନ ଯେ ଯେତେବେଳେ 40ରୁ ଅଧିକା ଯାତ୍ରୀଙ୍କୁ ନେଇ ଗୋଟେ ଯାତ୍ରୀବାହୀ ବସ୍ ଯାଉଛି ଏବଂ ସେଥିରେ ଡ୍ରାଇଭର ସେମାନଙ୍କ ଜୀବନ ସହିତ ଗୋଟେ ପ୍ରକାର ଯଦି ଆମେ କହିବା ତେବେ ଖେଳ ଖେଳିବା ସହିତ ମଧ୍ୟ ଇଏ ସମାନ ମଧ୍ୟ ହୋଇପାରେ ଯେ ଏତେ ସଂଖ୍ୟକ ଯାତ୍ରୀଙ୍କୁ ନେଇକି ଯାଉଛନ୍ତି କିନ୍ତୁ ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ତାଙ୍କୁ ଅଟକ ରଖାଯାଇଥିଲା ଏବଂ ପଚରା ଉଚରା ଯଦି ଆମେ ଦେଖିବା ତେବେ ପୋଲିସ ମଧ୍ୟ ତାଙ୍କୁ ଏଠି ଅଟକାଇବା ପରେ ଥାନା ଆଗରେ ତାଙ୍କୁ ପଚରା ଉଚରା କରୁଛି ଏବଂ ଅନ୍ୟପଟେ ବସର ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କୁ ମଧ୍ୟ ଅନ୍ୟ ଏକ ବସ୍ ଯୋଗେ ବ୍ୟବସ୍ଥା କରିବା ପରେ ତାଙ୍କୁ ତାଳଚେର ଅଭିମୁଖେ ପଠାଇଥିଲା। ତ ନିହାତି ଭାବରେ
ଡ୍ରାଇଭରଙ୍କ ଉପରେ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ କିଛି କହିଛି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏ ଘଟଣାରେ ଗିରଫ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବ ବୋଲି ସିଧାସଳଖ ପୋଲିସ ଯଦି ଆମେ ଦେଖିବା ତେବେ ଅଫ୍ କ୍ୟାମେରାରେ ଆମକୁ କହିଥିଲେ, ଯଦିବା କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ନିଶ୍ଚିତ ଭାବରେ କୌଣସି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିହାତି ନିଆଯିବାର ଆବଶ୍ୟକତା ଥିଲା, କାରଣ ଏଭଳି ଯଦି ପଦକ୍ଷେପ ନିଆଯାଏ ପୋଲିସ ପକ୍ଷରୁ ତେବେ ଆଗାମୀ ଦିନମାନଙ୍କରେ ଯେଉଁ ଡ୍ରାଇଭର ଯେଉଁମାନେ ରହିଛନ୍ତି ବା ବିଶେଷ ଭାବରେ ଆମେ କହିପାରିବା ଯେଉଁମାନେ ବସ୍ ଚଳାଉଛନ୍ତି, ଯେଉଁ ଡ୍ରାଇଭର ମାନେ, ସେମାନେ ମଧ୍ୟ ଚେତିବେ ଏବଂ କୋଉଠି ନା କୋଉଠି ଯେଉଁଭଳି ଭାବରେ ସେମାନେ ମଦ୍ୟପାନ କରି ବସ୍ ଚଳାଉଛନ୍ତି ଏବଂ 40-50 ଜଣ ଲେଖାଏଁ ଯେତେବେଳେ ଯାତ୍ରୀଙ୍କୁ ମଧ୍ୟ ନେଇକି ଯାଉଛନ୍ତି, ତ ହୁଏତ ଏଭଳି ଭୁଲ ଆଗକୁ ହେବ ନାହିଁ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଶିଷ। ଆମେ ମଧ୍ୟ ଆଶା କରିବା ଯେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ, କାରଣ ଏଭଳି ମଦ୍ୟପ ଡ୍ରାଇଭରକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ସେମାନେ ଚେତିବେ ନାହିଁ ଏବଂ ଲୋକଙ୍କୁ ଜୀବନକୁ ବିପଦରେ ପକାଇ ମଦ୍ୟପାନ କରି ଡ୍ରାଇଭିଂ କରିବା କେତେ ବଡ଼ ମହଙ୍ଗା ସାବ୍ୟସ୍ତ ହେଉଛି ତାହା ମଧ୍ୟ ମଦ୍ୟପ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ପରେ ହିଁ ଜଣାପଡ଼ିବ। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଛକରୁ 12 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏକ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ଶିକ୍ଷକଙ୍କ ନିକଟରୁ ଲୁଟି ନେଲେ 12 ଲକ୍ଷ ଟଙ୍କା। ଦିନ ପ୍ରାୟ 11:30 ବେଳେ ଆଗରପଡ଼ା ହାଇସ୍କୁଲର ଶିକ୍ଷକ ଅଶୋକ ଖିଲାର ଭଦ୍ରକ କଚେରୀ ବଜାରସ୍ଥିତ ଏସ୍ବିଆଇ ମୁଖ୍ୟ ଶାଖାରୁ ନଗଦ 12 ଲକ୍ଷ ଟଙ୍କା ଉଠାଇ ଟଙ୍କା ବ୍ୟାଗ୍ ଧରି ନିଜର ଗାଡ଼ି ପାଖକୁ ଆସୁଥିବା ବେଳେ ଦୁଇ ଜଣ ଏକ ପଲସରରେ ଆସି ଟଙ୍କା ଛଡ଼ାଇ ନେଇଯାଇଥିଲେ। ଆଉ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଉପସ୍ଥିତ କିଛି ଯୁବକ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କର ଟେର ପାଇନଥିଲେ। ପରେ ପୋଲିସ ପିସିଆର ଆସି ଲୁଟେରାଙ୍କର ଶିକାର ହୋଇଥିବା ଶିକ୍ଷକଙ୍କୁ ଥାନାକୁ ଆଣି ଏନେଇ ଅଧିକ ତଦନ୍ତ ଚଳାଇଛି। ଲୁଟ୍ ଶିକ୍ଷକ ନିଜ ଘର ବନ୍ତ ଥାନା ପଠାନପାଟଣା ଗ୍ରାମର ହୋଇଥିବା ବେଳେ ସେ ଭଦ୍ରକ ଜଗନ୍ନାଥପୁର ନ୍ୟୁ କଲୋନୀ ଅଞ୍ଚଳରେ ରହୁଥିବା ଜଣାପଡ଼ିଛି।
ମୁଁ 12 ଲକ୍ଷ ଟଙ୍କା ଆଜି ବ୍ୟାଙ୍କରୁ ଉଠେଇଲି। ଉଠେଇଲା ପରେ ମୁଁ ଆସିକି ଜଷ୍ଟ ଏଇ ବାଟେ ସେ ଚା ଦୋକାନ ସାଇଡ୍ ଦେଇକି ଠିଆ ହେଇକି ଆସୁଛି, ସେଣୁ ସେମାନେ ତଳ ଆଡ଼ୁ ଅପରତବିନ୍ଦା ଆଡ଼ୁ ଆସି ମୋ ବ୍ୟାଗଟା ଏମିତି ଗଳେଇକି ରଖିଥିଲି, ଝିଙ୍କିକି ଟାଣିକି ନେଇ ପଳେଇଲେ। ହଁ, ନା ଏମିତି ଧରିଥିଲି।
ମୁଁ ସିଆଡ଼ୁ ଆସିଲା ବେଳୁ ସେ ଲୋକଟା ପଇସା ଧରିକି ଯାଉଥିଲେ ତାଙ୍କ ବାଇକ୍ରେ ବସିବା ପାଇଁ। ସେ 220 ପଲସରରେ ଆସିକି ତାଙ୍କୁ ବୋଧେ ଆଗରୁ ଫଲୋ କରିକି ଥିଲେ। ସେ ସଡନ୍ ତାଙ୍କ ପଛ ଆଡ଼ୁ ବସିଥିଲେ ଯିଏ ବାଇକ୍ରେ, ତାଙ୍କ ପଇସା ବ୍ୟାଗଟା ନେଇକି ବହୁତ ସ୍ପିଡ଼ରେ ପଳେଇଗଲେ ଆରଡ଼ି ଛକ ଆଡ଼େ। ଆମେ ବି ବହୁତ ଲୋକ ଥିଲୁ, ତାଙ୍କ ପଛରେ ଗୋଡ଼େଇ ଗଲୁ, ଆରଡ଼ି ଛକ ଯାଏଁ ଗଲୁ, ତଥାପି ପାଇଲୁନି। ତାପରେ ପିସିଆରକୁ ଫୋନ୍ କରିଥିଲୁ।
ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଘେରିଲା ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି ଯଥେଷ୍ଟ ନୁହେଁ ବୋଲି କହିଛି ବିଜେଡି। ଧାନର ଏମ୍ଏସ୍ପି ମୂଲ୍ୟ 2930 ଟଙ୍କା କରିବାକୁ ବିଧାନସଭାରେ ପାରିତ ହୋଇଥିଲା। ହେଲେ ସବୁ ଦଳର ସମ୍ମତି ସତ୍ତ୍ୱେ କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରୁନାହାନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଧାନର ଏମ୍ଏସ୍ପି ମୂଲ୍ୟ 2930 ଟଙ୍କା କରାଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି କେନ୍ଦ୍ର ପାଖରେ 5ଟି ପ୍ରସଙ୍ଗ ଉଠାଇଛନ୍ତି ସସ୍ମିତ। ସ୍ୱାମୀନାଥନ କମିଟିଙ୍କର ରିପୋର୍ଟ ଅନୁସାରେ ଏମ୍ଏସ୍ପି ବୃଦ୍ଧି କରାଯାଉ। ଉଷୁନା ଚାଉଳ ପ୍ରସଙ୍ଗରେ ବି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାଜ୍ୟର ବଳକା ଉଷୁନା ଚାଉଳକୁ କେନ୍ଦ୍ର ନେଉନାହିଁ। ଏଫ୍ସିଆଇ ଜରିଆରେ ବଳକା ଉଷୁନା ଚାଉଳ ନେବାର ନିୟମ ରହିଛି। 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ପଡ଼ି ରହିଛି, କେନ୍ଦ୍ର କିଣୁନି। ସେହିପରି ଚାଷ ଓ ଅନ୍ୟାନ୍ୟ କ୍ଷେତ୍ରରେ ମିଳୁଥିବା ସବସିଡିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ବକେୟା ସବସିଡି ବାବଦ 10,334 କୋଟି ଟଙ୍କା ଦେଇନାହିଁ କେନ୍ଦ୍ର। ବକେୟା ପ୍ରାପ୍ୟ କେନ୍ଦ୍ର ଦେଉନଥିବାରୁ ରାଜ୍ୟ ବାଧ୍ୟ ହୋଇ ଋଣ କରୁଛି ବୋଲି କହିଛନ୍ତି ସସ୍ମିତ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସ ବି କେନ୍ଦ୍ରକୁ ଟାର୍ଗେଟ କରିଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କ ପ୍ରତି ଉପହାସ କରିଛନ୍ତି। ଏମ୍ଏସ୍ପିରେ 100 ଟଙ୍କା ବଢ଼ାଇ ଲଲିପପ୍ ଧରାଉଛନ୍ତି।
ଏ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣର ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ସ୍ପଷ୍ଟ କରିଛନ୍ତି ଯେ ସେ ଚାହୁଁଥିଲେ କି ଦେଢ଼ ଗୁଣ ବୃଦ୍ଧି C2 value ଉପରେ ହଉ, ସେଇଟା ହେଇନାହିଁ। ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ମଧ୍ୟ ମାସେ ତଳେ ଲେଖିଥିଲେ ଚିଠି କେନ୍ଦ୍ର ସରକାରଙ୍କୁ ଏବଂ କହିଥିଲେ ଯେଉଁ 13 ଲକ୍ଷ ମେଟ୍ରିକ ଟନ୍ର ବଳକା ଚାଉଳ ରହିଯାଉଛି, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଏଫସିଆଇ ମାଧ୍ୟମରେ ୟାକୁ ଉତ୍ତୋଳନ କରନ୍ତୁ। ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପାଖାପାଖି 10,334 କୋଟି ଟଙ୍କାର ଆମର ସବସିଡି ଯେଉଁ ପ୍ରାପ୍ୟ ରହିଛି, ଡ୍ୟୁ ରହିଛି ଓଡ଼ିଶାର, ସେଟା ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି।
100 ଟଙ୍କା ବୃଦ୍ଧି କରିଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ଉପରେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଆଜିର ଡିମାଣ୍ଡ ନୁହେଁ, ଦୀର୍ଘ ଦିନର ଡିମାଣ୍ଡ ରହିଛି ଯେ ଚାଷୀମାନଙ୍କୁ 2940 ଟଙ୍କା ସହାୟକ ମୂଲ୍ୟ ଦେବା ପାଇଁ। ସ୍ୱାମୀନାଥନ କମିଟିକି ଆପଣ ରେଫର କରନ୍ତୁ କିମ୍ବା ବିଧାନସଭାରେ ଦଳମତ ନିର୍ବିଶେଷରେ ଯେଉଁ ପ୍ରସ୍ତାବ ଗୃହୀତ ହେଇଥିଲା, ତେଣୁ ଏ ସବୁକୁ ଯଦି ଆପଣ ରେଫର କରିବେ, ଆମେ ବାରବାର ପ୍ରସ୍ତାବ ରଖିଛୁ ଯେ ସପୋର୍ଟ ପ୍ରାଇସ୍ଟାକୁ 2940 କରନ୍ତୁ। ଆଜି 100 ଟଙ୍କା ବଢ଼ିଛି, କିନ୍ତୁ ବାସ୍ତବରେ ଚାଷୀଙ୍କର ସପୋର୍ଟ ପ୍ରାଇସ୍ଟା ଏ ଦିଗରେ ଅଧିକ ବଢ଼ିବାର ଆବଶ୍ୟକତା ରହିଛି।
ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପି ସରକାର ଇଏ ଉପହାସ କରୁଛି ଚାଷୀମାନଙ୍କୁ। ବିଧାନସଭାରେ ପାରିତ ହୋଇଥିଲା 2930 ଟଙ୍କାକୁ ଏବଂ ସମୟ ପ୍ରଧାନମନ୍ତ୍ରୀ ସମୟ ବାରମ୍ବାର ମଗାଗଲା, ସେ ତ ସମୟ ଦେଲେନି। ଓଡ଼ିଶା ପାଇଁ ତାଙ୍କର ସମୟ ନାହିଁ, ଦେଲେନି। କିନ୍ତୁ ଯୋଉ 100 ଟଙ୍କା ଲେଖେ ବଢ଼ଉ, 100 ଟଙ୍କା ବଢ଼େଇଛନ୍ତି, ଚାଷୀଙ୍କୁ ଜୋତାରେ ମାରିଲା ଭଳିଆ ଲାଗୁଛି ଯେ ଚାଷୀ ଗରିବ ନେବା ପାଇଁ ଆମେ ବାଧ୍ୟ, କିନ୍ତୁ ଯେପରି ଭାବରେ ନା ଚାଉଳ ଉଷୁନା ଚାଉଳ ନେଉଛନ୍ତି ନା ଚାଷୀକି ପଇସା ଦଉଛନ୍ତି।
କେନ୍ଦ୍ର ସରକାର ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି କରିବା ପ୍ରସଙ୍ଗରେ ବରଗଡ଼ ଜିଲ୍ଲାର ଚାଷୀ ଅସନ୍ତୁଷ୍ଟ। ଏହା ଲଲିପପ୍ ସଦୃଶ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲାର 99% ଲୋକ ଧାନ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଚାଷୀଙ୍କର ଦାବି ଅନୁସାରେ କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ବଦଳରେ ରାଶି, ମୁଗ, ସୂର୍ଯ୍ୟମୁଖୀ ମଞ୍ଜି, ଡାଲି ଆଦି ଶସ୍ୟ ଏବଂ ତୈଳ ବୀଜ ଉପରେ ସର୍ବାଧିକ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏ ମୂଲ୍ୟ ବୃଦ୍ଧି ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଆଦୌ ସୁହାଇବ ନାହିଁ। ତେଣୁ କେନ୍ଦ୍ର ସରକାର 100 ଟଙ୍କା ଏମ୍ଏସ୍ପି ବୃଦ୍ଧି ହାସ୍ୟାସ୍ପଦ ବୋଲି ବରଗଡ଼ ଜିଲ୍ଲାର ଚାଷୀ ଅଭିଯୋଗ କରିଛନ୍ତି।
ମୁଖୀ ମୁଗ କି ତାନେ ଆମର ତୈଳ ବୀଜ ଯେତ୍କି ରେଟ୍ ବଢ଼ିଲେ ଆମର କିଛି ଫାଇଦା ନାଇଁ ଦିଏ। ଆମ ହେଉଛି ଏଇଟା ହେଉଛି ଚାଷୀ ଧାନ ଚାଷ ଏରିଆ ଏଇଟା, ଆର୍ ଧାନ ରେଟ୍ ଯଦି 100 ଟଙ୍କା ବଢ଼େଇ ନେଲେ କାଁ ଫାଇଦା ହେବ?
କେନ୍ଦ୍ର ସରକାର ଯେନ୍ ଗତକାଲି ଡିକ୍ଲେୟାର କରିଛନ୍ 100 ଟଙ୍କା ଲେଖା ଯେନ୍ ଧାନର ତାମାନେ ଏମ୍ଏସ୍ପିଟା, ହେଟା ଗୋଟେ ବେକାରୀ ଜିନିଷଟିଏ ପୁରା। କାଁ ହେଲା ଯେ ତୈଳ ବୀଜ ଉପରେ କରୁଛନ୍ 535 ଟଙ୍କା ଗୋଟେ ଗୋଟେ କୁଇଣ୍ଟାଲରେ। ତ ଆମର ହୀରାକୁଦ କମାଣ୍ଡରେ ତ ମୋଟେ ଚାଷ ହୁଏନି ତୈଳ ବୀଜ, ଆମେ କାଁ କରମୁ ଏଇଟା?
ଦେଖୁନ୍ ଯେ କେନ୍ଦ୍ର ସରକାର ଯେନ୍ ଧାନର ରେଟ୍ଟା ବଢ଼ଉଛନ୍ ମାତ୍ର 100 ଟଙ୍କା, ସେଟା ଗୋଟେ କୁଇଣ୍ଟାଲ ପିଛା ହାସ୍ୟାସ୍ପଦ କଥା। ଏଥିର୍ଲାଗି ଯେ ସରକାରକୁ ଆମେ ଅନେକ ଥର କହିସାରିଲୁନି, ଉତ୍ପାଦିତ ଖର୍ଚ୍ଚ ହେଉଛି ବହୁତ ଗୁଣାରେ ଅଧିକ। ଆର୍ ସରକାରକୁ ଆମେ ଅନୁରୋଧ କରୁଛୁ 2930 ଟଙ୍କା ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ସେଟା ଲାଗୁ ହେବା ହଉ ବୋଲିକରି କହିଲୁ, କିନ୍ତୁ ସେଟା ତ ବହୁତ ଦିନର ଦାବି, ବର୍ତ୍ତମାନ ତ ସେଟା ଆହୁରି ବେଶୀ ହେବାର କଥା।
କେନ୍ଦ୍ର ସରକାର ଯଦିଓ 23ଟି କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ଘୋଷଣା କରିଥାନ୍ତି ପ୍ରତିବର୍ଷ, ଧାନ ଏବଂ ଗହମକୁ ମୁଖ୍ୟତଃ ସଂଗ୍ରହ କରିଥାନ୍ତି ଏବଂ ଓଡ଼ିଶାର କୃଷକମାନଙ୍କ ଦୃଷ୍ଟିରୁ ଧାନର ଏମ୍ଏସ୍ପି ବୃଦ୍ଧି ହେଉଛି ଆମ ପାଇଁ ମୁଖ୍ୟ ଚର୍ଚ୍ଚାର ବିଷୟ। ଆଉ ଯେଉଁ 100 ଟଙ୍କା ବୃଦ୍ଧି କରାଯାଇଛି ଆଗାମୀ ଧାନ ସଂଗ୍ରହ ବର୍ଷକୁ ଆଖି ଆଗରେ ରଖି, ଏଇଟାକୁ ଗୋଟେ ଟୋକନ ବୃଦ୍ଧି ହିଁ କୁହାଯାଇପାରେ। ଏଇଥିପାଇଁ ଯେ 50 ଟଙ୍କା 100 ଟଙ୍କା ଯେଉଁ ବୃଦ୍ଧି ପ୍ରତିବର୍ଷ କରାଯାଇଥାଏ, ଗୋଟେ ଏଇଟା ପ୍ରତୀକାତ୍ମକ।
ଆସିବା ପରବର୍ତ୍ତୀ ଖବରକୁ। ଝାରପାଲି ଗାଁରେ ଏକ ଅଭିଯୋଗ ଆସିଛି ଯେ ଚାଷୀ ପ୍ରତିନିଧି ଦଳ ଆଜି ଧାରଣା ଦେଇଥିଲେ। ଭେଡେନ ବ୍ଲକ ଝାରପାଲି ଗାଁର ଏକ ସରକାରୀ ଜମିରେ କେତେକ ବ୍ୟକ୍ତି ଜବରଦଖଲ କରି ବେଆଇନ ଭାବରେ ପାଚେରୀ ନିର୍ମାଣ କରିଛନ୍ତି। ପାଚେରୀ ନିର୍ମାଣ ଯୋଗୁଁ ଏହି ରାସ୍ତା ଦେଇ ଚାଷୀମାନେ ଯାତାୟାତ କରିପାରୁନାହାନ୍ତି କି ଯାନବାହନ ମଧ୍ୟ ଆସିପାରୁନାହିଁ। ଏଭଳି ସମସ୍ୟା ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହେଲା ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭେଡେନ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ପ୍ରତିବାଦରେ ଆଜି ସକାଳ 8ଟାରୁ 5.5 ଘଣ୍ଟା ଧରି।
ଧରି ଚାଷୀ ପ୍ରତିନିଧି ଗଣଧାରଣାରେ ବସିଥିଲେ। ଜିଲ୍ଲାପାଳ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଗଣଧାରଣାରୁ ଓହରିଥିଲେ।
ସେନୁ କଲେକ୍ଟର ଅର୍ଡ଼ର କଲେ ତହସିଲଦାରଙ୍କୁ ଯେ 2 ଦିନ ଭିତରେ ତାହାକୁ ଆରେଷ୍ଟ କର ବୋଲିକିରି। ବେଲେ ତହସିଲଦାର ଆମକୁ ବୋଲେ, ଠିକ୍ ଅଛି, ମୁଇଁ 2 ଦିନ ଭିତରେ ତାହାକୁ କରୁଛେଁ ବୋଲିକିରି କହିଲେ। ଯେତେବେଳେ ତହସିଲଦାର ସାହେବଙ୍କୁ ନିକେ ଗଲେ, ର କାଲ୍ ଡକାମି, ଆଏ ଡକାମି, ନହେଲେ ମୁଇଁ ନିଜେ ଯିମି, ସେ ନା ହେଲା ମୋର୍ ନିକେ ବୋଲିକିରି ଆମକୁ ଏତ୍କି ଦିନ ତକ୍ ଟାଇମ୍ ନେଲେ। ଦେଖିଲୁ ଆର୍ ନା ଆସନ୍ନ ବୋଲିକିରି ଏଇଟା ଜିଲ୍ଲାପାଳ ସାହେବଙ୍କୁ ଆମେ ଜଣାବାର୍ ଲାଗି ଏଇଟା ଆସିଲୁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଥୋମାସ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନର କନଭେନସନ ହଲ୍ରେ ସ୍ୱତନ୍ତ୍ର ସମାରୋହରେ ଥୋମାସ କପ୍ ବିଜୟୀ ଟିମ୍ର ପ୍ରତି ଖେଳାଳି ଓ କୋଚ୍ ପି ଗୋପୀଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପଢୌକନ ସହିତ 9 ଜଣ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ଥୋମାସ କପ୍ ବ୍ୟାଡମିଣ୍ଟନରେ ଚାମ୍ପିୟନ ହୋଇ ଇତିହାସ ରଚିଛି ଭାରତ। ବିଜୟୀ ଟିମ୍ର ସଦସ୍ୟ ଲକ୍ଷ୍ୟ ସେନ, କେ ଶ୍ରୀକାନ୍ତ, HS Prannoy, Piyush, S Rankireddy, Chirag Shetty, MR Arjun, Dhruv Kapil, Krishna Prasad, Vishnuvardhan ଗୌଡ଼ଙ୍କ ସହିତ କୋଚ୍ ପଦ୍ମଶ୍ରୀ ପି ଗୋପୀଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ଖେଳିବେନି କେଏଲ୍ ରାହୁଲ ଓ କୁଲଦୀପ ଯାଦବ। ଆହତ କାରଣରୁ ଟି-20 ସିରିଜ୍ ଉଭୟ ବାଦ୍ ପଡ଼ିଛନ୍ତି। କେଏଲ୍ ରାହୁଲ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇବେ ରିଷଭ ପନ୍ତ। ଉପ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ମିଳିଛି। ଟ୍ୱିଟ୍ କରି ଏନେଇ ବିସିସିଆଇ ସୂଚନା ଦେଇଛି। ଏପଟେ ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଦ୍ୱିତୀୟ ଟି-20ରେ ଦର୍ଶକ ରାହୁଲଙ୍କ ବ୍ୟାଟିଂ ଯାଦୁ ଦେଖିପାରିବେ ନାହିଁ। ଅନ୍ତର୍ଜାତୀୟ କ୍ରିକେଟରୁ ମିତାଲି ରାଜଙ୍କ ଅଲବିଦା। ସବୁ ଫର୍ମାଟ୍ରୁ ସେ ଅବସର ଘୋଷଣା କରିଛନ୍ତି। 23 ବର୍ଷର କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ଗୋଟିଏ ଯୁଗର ଅନ୍ତ ଘଟିଛି। ଦୀର୍ଘ ବର୍ଷ ହେଲା ସହଯୋଗ ଓ ସମର୍ଥନ ପାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆହୁରି ମଧ୍ୟ ସମର୍ଥନ ଓ ଆଶୀର୍ବାଦ ସହିତ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଥିବା କହିଛନ୍ତି। ସେ ସ୍ୱତନ୍ତ୍ର ଭାବରେ ବିସିସିଆଇ ଓ ସମ୍ପାଦକ ଜୟ ଶାହାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆହୁରି ମଧ୍ୟ ଭାରତୀୟ ଦଳର ଅଧିନାୟକତ୍ୱ କରିବା ଗର୍ବର ବିଷୟ ବୋଲି ଘୋଷଣାପତ୍ରରେ ଉଲ୍ଲେଖ କରିଛନ୍ତି। ମହିଳା ଦିନିକିଆରେ ସର୍ବାଧିକ ରନ୍ ହାସଲ କରିବାର ରେକର୍ଡ ମିତାଲି ରାଜଙ୍କ ନାଁରେ ରହିଛି। ସେ ଭାରତ ପାଇଁ 232ଟି ମ୍ୟାଚ୍ ଖେଳି 50.68 ହାରରେ 7805 ରନ୍ କରିଛନ୍ତି। 16 ବର୍ଷରୁ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ କ୍ୟାରିୟର। 1999 ମସିହା ଜୁନ୍ ମାସରେ ମିତାଲି ଆୟାରଲାଣ୍ଡ ବିପକ୍ଷରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ମହିଳା। ବ୍ରେକ୍ ପରେ ସ୍ୱାଗତ। ଆମରଣ ଅନଶନରେ ବସିଲେ, ହେଲେ ଅଧଘଣ୍ଟାରେ ଉଠିଲେ। ରାଜପଥରେ ହାଇମ୍ୟାକ୍ସ ଓ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ପ୍ରତିବାଦରେ ପିପିଲି ଓ ଡେଲାଙ୍ଗ ବ୍ଲକର ବିଜେଡିର ଜନପ୍ରତିନିଧିମାନେ ଆଜି ପିପିଲିର ପ୍ରବେଶପଥ ନିକଟରେ ଆମରଣ ଅନଶନରେ ବସିଥିଲେ। ଏପରିକି ସ୍ଥାନୀୟ ବିଧାୟକ ଏହି ଆମରଣ ଅନଶନକୁ ସମର୍ଥନ କରି ଅନଶନରେ ସାମିଲ ହୋଇଥିଲେ। ଗତ 3 ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ହାଇମ୍ୟାକ୍ସ ଓ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ଏପରିକି ସ୍ଥାନୀୟ ବିଧାୟକ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖି ଦାବି କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ହେଲେ ଆଜି ଅମରଣ ଅନଶନ ବସିବାର ମାତ୍ର ଅଧଘଣ୍ଟା ମଧ୍ୟରେ ଜାତୀୟ ରାଜପଥ ଦାୟିତ୍ୱରେ ଥିବା ଅଧିକାରୀ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଓହରିଥିଲେ ବିଜେଡି ଜନପ୍ରତିନିଧି। 3 ଦିନ ମଧ୍ୟରେ ହାଇମ୍ୟାକ୍ସ ଓ 15 ଦିନ ମଧ୍ୟରେ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ଜାଣନ୍ତି, ସମସ୍ତେ ଜାଣିଛନ୍ତି, ଫନି ପରଠୁ ଷ୍ଟ୍ରିଟ୍ ଲାଇଟ୍ ଏବଂ ହାଇମାଷ୍ଟ ଲାଇଟ୍ କାମ କରୁନାହିଁ। ବାରମ୍ବାର ଲିଖିତ ଅଭିଯୋଗ ହେଇଛି। ସେ ଯୋଗୁଁ ବାରମ୍ବାର ଏଇ ଅଭିଯୋଗ ଦେଲା ପରେ ମଧ୍ୟ ସେ କାମ ହେଉନାହିଁ। ସେ ଯୋଗୁଁ ବାଧ୍ୟ ହେଇକି ପିପିଲିର ସମସ୍ତ ଜନସାଧାରଣ ନିଷ୍ପତ୍ତି କଲେ ପିପିଲି କନଷ୍ଟିଚୁଏନ୍ସିର କି ଆମେ ଅନଶନରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଅସୁବିଧାର ସମାଧାନ ହେଇନାହିଁ, ଆମେ ଉଠିବୁ ନାହିଁ।
जे हमारे जो हाई मास्ट बंद थे, जो कि काफ़ी दिनों से बंद थे, अब इसको हम चालू कराने जा रहे हैं और कोशिश कर रहे हैं कि जल्दी से जल्दी चालू करा देंगे। अच्छा, कल रात में एक हाई मास्ट को चालू कर दिया था, पर चूँकि इन हाईमास्ट को काफ़ी लंबे समय से ख़राब है, सभी पार्ट्स गायब हैं, तो करा के आज एक दूसरे को चालू करने की कोशिश कर रहे हैं। ऐसे एक चालू है ऑलरेडी।
ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଚିକିଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚିକିଟିର ପିତାତଳି ଛକରେ ମନ୍ତ୍ରୀ ଉଷା ଦେବୀଙ୍କୁ ସ୍ୱାଗତ କରାଯାଇଥିଲା। ଚିକିଟି ଅଞ୍ଚଳର ବରିଷ୍ଠ ବିଜେଡି ନେତାଙ୍କଠାରୁ ଆରମ୍ଭ କରି ଶହ ଶହ ସ୍ଥାନୀୟ ମହିଳା ଓ ପୁରୁଷମାନେ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ କରିଥିଲେ। ଏହାପରେ ମନ୍ତ୍ରୀ ରାଜମହଲରେ ପହଞ୍ଚିଥିଲେ। ରାଜମହଲରେ ବିଜେଡି ନେତା, କର୍ମୀ ଓ ସମର୍ଥକ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସେହିପରି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମଧ୍ୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ମନ୍ତ୍ରୀ ଉଷା ଦେବୀ କହିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ମନ୍ତ୍ରୀ ପଦରେ ବସାଇଛନ୍ତି ସେ ଉଦ୍ଦେଶ୍ୟକୁ ପାଳନ କରିବି। ଗୃହ ଓ ନଗର ଉନ୍ନୟନ ବିଭାଗରେ ଯେଉଁ ସବୁ କାର୍ଯ୍ୟ ରହିଛି ତାହାକୁ ସୁଚାରୁ ରୂପରେ କରିବି। ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ୱାଗତ କରିଥିବା ଯୋଗୁଁ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀ ଉଷା ଦେବୀ। ସୂଚନାଯୋଗ୍ୟ, ଚିକିଟି ନିର୍ବାଚନ ମଣ୍ଡଳୀରୁ ସେ 6 ଥର ବିଧାୟକ ହୋଇଥିବା ବେଳେ 4 ଥର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନିଜ ଅଞ୍ଚଳରେ ଏଭଳି ଜଣେ ବିଧାୟିକାଙ୍କୁ ପାଇ ବେଶ୍ ଗର୍ବିତ ବୋଲି କହିଛନ୍ତି ବିଜେଡି ନେତା ଓ ସ୍ଥାନୀୟ ବାସିନ୍ଦା।
ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣେଇବି, ସେ ଯେଉଁ ତାଙ୍କର ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି। ତା ସଙ୍ଗେ ସଙ୍ଗେ ଚିକିଟି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ମୁଁ ଧନ୍ୟବାଦ ଦେଉଛି ଆଉ ଭାରି ଖୁସି ଲାଗିଲା ମନ୍ତ୍ରୀ ପାଇଛନ୍ତି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ ଯେ ଆମର ବରିଷ୍ଠ ବିଧାୟିକା ଚିକିଟିର ଶ୍ରୀମତୀ ଉଷା ଦେବୀ, ଯିଏକି ଆଗରୁ ବି ମନ୍ତ୍ରୀ ପଦ ସୁନ୍ଦର ଭାବେ ନିଭାଇଛନ୍ତି।
ପୁଣି 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକ ଶ୍ରୀମତୀ ଉଷା ଦେବୀଙ୍କୁ ତାଙ୍କର ଆସ୍ଥା ଓ ଭରସା ରଖିକିରି ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ସେ ବିଭାଗ ହେଉଛି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଏ ବିଭାଗରେ ବହୁତ ଚ୍ୟାଲେଞ୍ଜ ଅଛି।
ମୌସୁମୀ ବର୍ଷାକୁ ନେଇ ଏବେ ବି ରାଜ୍ୟରେ ଲାଗି ରହିଛି ଆକଳନ। ଜୁନ୍ ଦ୍ୱିତୀୟ ସପ୍ତାହ ଚାଲିଛି, ମୁଣ୍ଡ ଉପରେ ରଜ। ଆଉ ଏପରି ସମୟରେ ରାଜ୍ୟକୁ କେବେ ଆସିବ ମୌସୁମୀ ବର୍ଷା ତାହାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଏହାରି ଭିତରେ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଜୁନ୍ 13 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବାର ସମ୍ଭାବନା ନାହିଁ। ଏହାର ଅର୍ଥ ଏଥର ରଜ ମୌସୁମୀ ବର୍ଷାରେ ଭିଜିବନି, ସିଝିବ। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି ଏ ସୂଚନା ଦେଇଛନ୍ତି। କହିଛନ୍ତି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଏକ ବୁଲେଟିନ୍ ଜାରି କରାଯାଇଛି। ଏ ବୁଲେଟିନ୍ରେ ଆଜିଠୁ 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଷୟରେ ସୂଚନା ଦିଆଯାଇଛି। ଏଥିରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁରେ ମୌସୁମୀ ସକ୍ରିୟ ରହିଛି। ଆଗାମୀ 2 ଦିନରେ ଏହି 3 ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। 11 ତାରିଖରେ ଜଣାପଡ଼ିବ ଓଡ଼ିଶାରେ କେବେ ମୌସୁମୀ ଛୁଇଁବ। ବର୍ଷାକୁ ଚାହିଁ ରହିଥିବା ରାଜ୍ୟର ଚାଷୀକୂଳ ପାଣିପାଗ ବିଭାଗର ଏପରି ଆକଳନରେ ଚିନ୍ତାରେ ପଡ଼ିଛନ୍ତି। ଜମିକୁ ପାଣି ନଥିବା ବେଳେ ମୌସୁମୀର ଏପରି ଲୁଚକାଳି ଅଧିକ ଚିନ୍ତା ସୃଷ୍ଟି କରିଛି। ସାଧାରଣତଃ ରଜ ସମୟରେ ରାଜ୍ୟକୁ ମୌସୁମୀ ବର୍ଷା ଆସିଯାଇଥାଏ। ଏଥର କିନ୍ତୁ ଏଥିରେ ବ୍ୟତିକ୍ରମ ହେବ, ଏବେଠାରୁ ସନ୍ଦେହ ବଢ଼ିଲାଣି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେ ମେନଲି ମହାରାଷ୍ଟ୍ରର ଯୋଉ ଦକ୍ଷିଣ ଭାଗ ଆଉ କର୍ଣ୍ଣାଟକର କିଛି ଭାଗ ଆଉ ତାମିଲନାଡୁର କିଛି ଭାଗ କଭର କରିବ ନେକ୍ସଟ 2 ଡେଜ୍ରେ। ସବସିକ୍ୱେଣ୍ଟ 2 ଡେଜ୍ରେ ବି ଏଇ ଏରିଆ ଉପରେ ପ୍ରୋଗ୍ରେସ ହେବ। ଓଡ଼ିଶା ପାଇଁ ଆମେ କିଛି ଦେଇନୁ। ଆଟଲିଷ୍ଟ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ମନସୁନ ଆସିବ ନାହିଁ, ଆମେ ସେଇ ଟାଇପ୍ର ମତଲବ ବୁଲେଟିନରେ ମେନସନ୍ କରିଛୁ। କିନ୍ତୁ ଲେଟେଷ୍ଟ ଯୋଉ 11କୁ ଜଣାପଡ଼ିବ କି ତାର ଯୋଉ ନର୍ମାଲ ଡେଟ୍ 13, 14 କି 15 କେତେ ତାରିଖ ଆସିବ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ମେ ମାସ ଯାଇ ଜୁନ୍ ଆରମ୍ଭ ହେଲାଣି, କିନ୍ତୁ ଖରା କମିବାର ନାଁ ଧରୁନାହିଁ। ଦିନ 10ଟା ହେବା ମାତ୍ରେ ପ୍ରବଳ ଖରା ପ୍ରକୋପ ଦେଖାଯାଉଛି। ସେହିଭଳି ଦିନ 12ଟା ପରେ ଦୋକାନ ବଜାର ସବୁ ସୁନସାନ ହୋଇପଡ଼ୁଛି। କେବଳ ଜରୁରୀ କାମ ଥିବା ଲୋକେ ମୁହଁରେ କପଡ଼ା ଗୁଡ଼ାଇ କିମ୍ବା ଛତା ଧରି ଯିବା ଆସିବା କରୁଛନ୍ତି। ଅନ୍ୟପକ୍ଷେ ଶୀତଳ ଷଷ୍ଠୀ ପରେ ଖରାର ପ୍ରକୋପ କମିଥାଏ ବୋଲି କୁହାଯାଉଥିବା ବେଳେ ଏ ବର୍ଷ ଖରାର ପ୍ରକୋପ କିନ୍ତୁ କମିନି। ଗତ ମାସେ ଧରି ନୂଆପଡ଼ା ଜିଲ୍ଲାରେ ପାରଦ 40 ଡିଗ୍ରୀ ରହୁଥିବା ବେଳେ ଏବେ ତାପମାତ୍ରା 43ରୁ 44 ଡିଗ୍ରୀ ଟପିଲାଣି। ପିଚୁ ରାସ୍ତା ସହିତ ଜଙ୍ଗଲ କ୍ଷୟ ହେଉଥିବା ବେଳେ କଂକ୍ରିଟ ଜଙ୍ଗଲ ତଥା କଂକ୍ରିଟ ରାସ୍ତା ସହିତ ଚାଷ ଜମିରେ ନଡ଼ା ପୋଡ଼ିବା ସହ ଇଟା ଭାଟି ଯୋଗୁଁ ଉତ୍ତାପ ବୃଦ୍ଧି ପାଉଥିବା କହିଛନ୍ତି ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀ।
ଅସୁବିଧା ହେଉଛି ଆଜ୍ଞା। ଗ୍ରୀଷ୍ମ ପ୍ରବାହିତ ଯେତେ ଭୀଷଣ ହେଉଛି, 42 ସବୁବେଳେ ରହୁଛି। ରାତି 7:30 8 ବଜା ପର୍ଯ୍ୟନ୍ତ 42 ରହୁଛି ଏନେ। ଆଉ ଏତେ ଭୀଷଣ ଖରା ମୁଁ ତ କେବେ ବି ଦେଖିନଥିଲି ଆଜ୍ଞା। ଏ ବର୍ଷ ବହୁତ ଭୀଷଣ ଖରା ହେଉଛି।
ଘରର colouring, various type of colouring ଯୋଗୁଁ ମାଇକ୍ରୋ କ୍ଲାଇମେଟ୍ ଡେଭଲପ୍ କରୁଛି। ମାଇକ୍ରୋ କ୍ଲାଇମେଟ୍ ଡେଭଲପ୍ କରିବା ଯୋଗୁଁ ଯେଉଁ ରେଡ଼ିଏସନର ରେଟ୍ଟା ବଢ଼ିଯାଉଛି। ରେଲୱେ ଲାଇନ୍ ବି ଯାଇଛି, ରେଲୱେ ଟେମ୍ପରେଚର ହେଉଛି, ଇଟା ଭାଟି ସବୁ ହେଉଛି, ଇଟା ଭାଟିର ତାପରେ ଟେମ୍ପରେଚର।
ସୁନ୍ଦରଗଡ଼ ସହରରେ ବ୍ରାଉନ୍ ସୁଗାର ବିକୁଥିବା ବେଳେ ଦୁଇ ଜଣ ନିଶା ବେପାରୀଙ୍କୁ ଧରିଛି ପୋଲିସ। ସେମାନଙ୍କ ନିକଟରୁ 39.5 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ରାଉରକେଲା ନାଲାରୋଡ ଅଞ୍ଚଳର ଦୁଇ ଯୁବକ ଏକ ବାଇକ୍ରେ ସୁନ୍ଦରଗଡ଼ ଆସି ପାଞ୍ଚ ଜଣଙ୍କୁ ବିକିବା ପାଇଁ ଯୋଜନା କରୁଥିଲେ। ହେଲେ ଟାଉନ୍ ଥାନା ଅନ୍ତର୍ଗତ ଅନ୍ନପୂର୍ଣ୍ଣା ହୋଟେଲ ନିକଟରେ ଏମାନଙ୍କୁ ପୋଲିସ ମାଡ଼ି ବସିଥିଲା। ଏ ମାମଲାରେ ସମ୍ପୃକ୍ତ ଥିବା ଟାଉନ୍ ଥାନା ଅଞ୍ଚଳର ଆଉ ପାଞ୍ଚ ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ଜଣାପଡ଼ିଛି।